ଭବ୍ୟ କଳସ ଶୋଭାଯାତ୍ରାରେ ସାମିଲ ହେଲେ ଶତାଧିକ ମହିଳା। ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ଅନ୍ତର୍ଗତ ବିରେଶକେଲା ଗ୍ରାମରେ 16 ପ୍ରହର ଅଖଣ୍ଡ ନାମଯଜ୍ଞ ପାଇଁ ଅନୁଷ୍ଠିତ ହୋଇଥିବା କଳସ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି ଶତାଧିକ ମହିଳା। ସମସ୍ତେ ଗେରୁଆ ରଙ୍ଗର ବସ୍ତ୍ର ପରିଧାନ କରିଥିବା ବେଳେ ଘଣ୍ଟ ବାଦ୍ୟ ସଂକୀର୍ତ୍ତନର ତାଳେ ତାଳେ ପ୍ରାଚୀନ ଧାର୍ମିକ ପର୍ଯ୍ୟଟନସ୍ଥଳୀ ପାତାଳ ଗଙ୍ଗାରୁ କଳସରେ ରୀତିନୀତି ଅନୁସାରେ ଜଳ ସଂଗ୍ରହ କରି ଦୀର୍ଘ 7 କିଲୋମିଟର ରାସ୍ତା ଅତିକ୍ରମ କରି ଯଜ୍ଞ ମଣ୍ଡପସ୍ଥଳୀରେ ଉତ୍ସାହ, ଉଦ୍ଦୀପନା ଓ ଧର୍ମ ବିଶ୍ୱାସର ସହିତ ସଫଳତାର ସହିତ ପହଞ୍ଚିଥିଲେ। ବିରେଶକେଲା ଗ୍ରାମବାସୀ ଉକ୍ତ ଯଜ୍ଞ ଆୟୋଜନ କରୁଥିବା ବେଳେ କର୍ତ୍ତା ଭାବରେ ସୀମାଞ୍ଚଳ ଦାସ ଓ ତାଙ୍କ ଧର୍ମପତ୍ନୀ ସଙ୍ଗୀତା ଦାସ ଧର୍ମ ପାଳନ ପୂର୍ବକ କାର୍ଯ୍ୟନିର୍ବାହ କରୁଛନ୍ତି। ସେହିପରି ମୁଖ୍ୟ ପୁରୋହିତ ପୁରନ୍ଦର ହୋତା ଦାୟିତ୍ୱ ତୁଲାଇବା ପାଇଁ ନିୟୋଜନ ହେବା ସହିତ ସହପୁରୋହିତ ଭାବେ ଜ୍ୟୋତିପ୍ରକାଶ ସୁପକାର, ହିତେଶ କୁମାର ପଣ୍ଡା, ମିଳନ ମହାପାତ୍ର, ସରୋଜ କୁମାର ପଣ୍ଡା, ସୁଧୀର ବାଜପେୟୀ ସହଯୋଗ କରିଥିଲେ। ଜିଲ୍ଲା ତଥା ଜିଲ୍ଲା ବାହାରୁ ଚାରିଟି ମହିଳା, ତିନୋଟି ପୁରୁଷ ସଂକୀର୍ତ୍ତନ ଦଳ ଅଂଶଗ୍ରହଣ କରିବେ। ଆୟୋଜନ କମିଟିର ସୂଚନା ଅନୁଯାୟୀ ଏହି ଅଖଣ୍ଡ ନାମଯଜ୍ଞ 23 ତାରିଖରୁ ଆରମ୍ଭ ହୋଇ 26 ତାରିଖ ଯାଏଁ ଅନୁଷ୍ଠିତ ହେବ। କଳସ ଯାତ୍ରାରେ ଗ୍ରାମର ଯୁବକ, ଯୁବତୀ, ବୃଦ୍ଧ, ବୃଦ୍ଧା ଏକାଗ୍ର ଚିତ୍ତରେ ସାମିଲ ହୋଇ କଳସଧାରୀ ମହିଳାଙ୍କୁ ପଥ ଅତିକ୍ରମ କରିବାରେ ଉତ୍ସାହ ପ୍ରଦାନ କରିଥିଲେ। ନୂଆପଡ଼ା ସବ୍ ଡିଭିଜନରୁ ଭୁବନେଶ୍ୱର ପାଣ୍ଡେଙ୍କ ରିପୋର୍ଟ, OD 24 Fast News।